ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ ଦେଖନ୍ତୁ, ସକାଳୁ ସକାଳୁ ଏଇ ଯେଉଁ ପବନର ତାଳେ ତାଳେ ଗଛମାନଙ୍କର ନାଚ ଟିକେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ନାଚି ଉଠୁଛନ୍ତି। ଏଇ ଯେଉଁ ସୁନ୍ଦର ପବନ ହେଉଛି, ଆଜି ବର୍ଷା ବି ନାହିଁ, ହାଲକା ହାଲକା ଖରା ପଡ଼ୁଛି ଆଉ ପବନ ଟିକେ ହେଉଛି। ତ ଗଛମାନଙ୍କର ନାଚ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଫୁଲ ସବୁ ଫୁଟିଛି। ଏଇଟା ହେଉଛି ସଦାବିହାରୀର ଗଛ। ଆମର ପୁରା ଉପର ଛାତ ଉପରେ ଗଛ ସବୁ, ଆଉ କେତେ ସୁନ୍ଦର ଭାବରେ ଗଛ ସବୁ ଝୁମି ଉଠୁଛନ୍ତି କି ଦେଖନ୍ତୁ। ତ ବନ୍ଧୁମାନେ, ଆଜିର ଟପିକ୍ ହେଉଛି ଗାଲେଡ଼ିଆ ଗଛ ବିଷୟରେ। ଗାଲେଡ଼ିଆ ଗୋଟେ ଏମିତି ଗୋଟେ ଗଛ, ଦେଖନ୍ତୁ, ଫୁଲ ଗଛ। ଏଇଟା ହେଉଛି ଗାଲେଡ଼ିଆ ଫୁଲ ଗଛ। ତାକୁ କେହି କେହି ଗାଲେନ୍ଦ୍ରା ବୋଲିକି ମଧ୍ୟ କୁହନ୍ତି ଆଉ ଗାଲେଡ଼ିଆ ବୋଲିକି ମଧ୍ୟ କୁହନ୍ତି। ଇଏ ବି ଗୋଟେ ବହୁତ ଗୋଟେ ସୁନ୍ଦର ଫୁଲ ଗଛ। ପ୍ରାୟତଃ ଆମ ଏପଟ ନର୍ସରୀରେ ମାନଙ୍କରେ ଇଏ ଗଛ ଆଗରୁ ମିଳୁନଥିଲା, ଏବେ ମାନେ ଗୋଟେ ଗୋଟେ ନର୍ସରୀରେ ଏଇଟା ରହୁଛି। କିନ୍ତୁ ମୁଁ ତାକୁ ଅନଲାଇନ୍ ମାନେ ପରଚେସ୍ କରିଥିଲି ତା'ର ସିଡ଼୍ସ। 2 ବର୍ଷ ହେଇଗଲାଣି ମୋ ଗାର୍ଡ଼େନରେ ଇଏ ଅଛି। ଆର ବହୁତ କଲର୍ ଭେରାଇଟି ତ 2, 3, 4 ପ୍ରକାରର ଅଛି, କିନ୍ତୁ ଡବଲ୍ ପେଟାଲ୍, ସିଙ୍ଗିଲ୍ ପେଟାଲ୍ ଏମିତି ସବୁ ଅଛି। ଆଉ ମୋର ଏଇଟା ମାନେ ବୋଧ ହୁଏ ମୋତେ ଲାଗୁଛି ଟିକେ ଦେଶୀ ଟାଇପ୍ର, କାହିଁକି ନା ଟିକେ ବଡ଼ ବଡ଼ ଗଛ ହେଉଛି ଆର। ଆଉ ଯେଉଁ ଭେରାଇଟି ଅଛି, ଖୁବ୍ ଛୋଟ ଛୋଟ ଗଛରେ, ଯେମିତି ଡାଇନାଥସ୍ ଟିକେ ଛୋଟ ଗଛରେ ବୁସି ହେଇକି ଫୁଲ ଫୁଟେ, ତ ଆର ମଧ୍ୟ ସେମିତି କିଛି ଭେରାଇଟି ଅଛି, ଯେଉଁଟାକି ଏମିତି ବୁସି ହେଇକି ଛୋଟ ଗଛରେ ବହୁତ ସାରା ଫୁଲ ଫୁଟେ। ତ ଏ ଗଛରେ ମଧ୍ୟ ବହୁତ ସାରା ଫୁଲ ଫୁଟୁଛି, କିନ୍ତୁ ଗଛ ଟିକେ ଲମ୍ବା ଲମ୍ବା ହେଇଯାଉଛି, ଟିକେ ବଡ଼ ହେଇଯାଉଛି। ତ ତାକୁ ବାରମ୍ବାର ସପୋର୍ଟ ଦେଇକି ବାନ୍ଧିବାକୁ ପଡ଼ୁଛି। ଆଉ ଆ ପାଇଁ ବି ଟିକେ ବଡ଼ କୁଣ୍ଡ ଆବଶ୍ୟକ ହେଉଛି। ନିହାତି 8 ଇଞ୍ଚର କୁଣ୍ଡ ନହେଲେ ଇଏ ଭଲସେ ଗ୍ରୋ ହେଇପାରୁନି। ଆଉ ତାକୁ ମଧ୍ୟ ସପୋର୍ଟ ଗୋଟେ ଦେଇକି ତାକୁ ବାନ୍ଧିବାକୁ ପଡ଼ୁଛି। ଦେଖନ୍ତୁ, ଫୁଲଟା ତ ବହୁତ ସୁନ୍ଦର। ଆର ବହୁତ ସାରା ଭେରାଇଟି ବି ଅଛି, ମୁଁ ସ୍କ୍ରିନ୍ରେ ଦେଇଦେଉଛି, ତ ଆପଣ ଦେଖିନିଅନ୍ତୁ। ଆପଣ ଯଦି ଅନଲାଇନ୍ରୁ ଆର ସିଡ଼୍ସ ମଗାଉଛନ୍ତି, ତ ଏଇ ଯେଉଁ ମେସୋ କି ଫ୍ଲିପକାର୍ଟ, ଆମାଜନ୍ ଏସବୁଥିରୁ ମୁଁ ବି ଏତେଥର ସିଡ଼୍ସ ମାନେ କିଣିଛି, ତ ଏତେ ଭଲସେ ଗ୍ରୋ ହୁଏନି, ଏତେ ଭଲସେ ଆସେନି, ଭଲ ସିଡ଼୍ସ ଆସେନି। କିନ୍ତୁ ମୁଁ ଆଫୋର୍ଡ଼େବଲ୍ ଅର୍ଗାନିକ୍ ଷ୍ଟୋର୍ ଗୋଟେ ଅଛି, ସେଇଟାରୁ ମୁଁ କିଛି ଥର ମଞ୍ଜି ମୁଁ ମଗେଇଥିଲି। ତ ସେଥିରେ ଏଇ ଯେଉଁ ମଞ୍ଜି ମୁଁ ମଗେଇଥିଲି ଫାର୍ଷ୍ଟ ଟାଇମ୍, ତ ସେଇଠୁ ହିଁ ମୁଁ ମଗେଇଥିଲି। ଆଉ ଭଲରେ ଫୁଲ ଫୁଟୁଛି ଏପର୍ଯ୍ୟନ୍ତ ଦେଖୁଛନ୍ତି। ଗଛ ବି ମୋର ଭଲସେ ଗ୍ରୋ ହେଲା, ଚାରି ପାଞ୍ଚଟା ଗଛ ଗ୍ରୋ ହେଇଥିଲା। ତ ସେଇଥିରୁ ମୋର ବହୁତ ସାରା ଗଛ ହେଇଗଲାଣି। ଆପେ ଆପେ ମଞ୍ଜି ପଡ଼ିକି ବି ବିଭିନ୍ନ ଜାଗାରେ ବି ଗଛ ଉଠିଯାଉଛି। ବାକି କଟିଂରୁ ବି ମୁଁ କିଛି ଲଗେଇ ନେଉଛି। ତ ଆର ତ ବର୍ଷ ସାରା ଫୁଲ ଫୁଟୁଛି, ବର୍ଷକ 12 ମାସ, ସେମିତି କିଛି ନାହିଁ, ଶୀତ ଦିନ ଖରା ଦିନ ସେମିତି କିଛି ନାହିଁ, ବର୍ଷ ସାରା ଫୁଲ ଫୁଟିବ। ଖାଲି ବର୍ଷ ଆର ପାଖୁଡ଼ା ଯେତେବେଳେ ଟିକେ ପତଳା, ତ ବର୍ଷା ପାଣିଟା ଟିକେ ଆକୁ ଟିକେ ନଷ୍ଟ କରିଦେଉଛି। ବାକି ଦେଖନ୍ତୁ, ହେଇ ମୋର ମନ୍ଦାରର ବାଲ୍ଟିରେ ମଞ୍ଜି ପଡ଼ିକି କେମିତି ଆପେ ଆପେ ସବୁ ଗଛ ଉଠିଛି। ଆହୁରି ବି କେତେ ଜାଗାରେ ସବୁ ଗଛ ଉଠିଛି, ଚାଲନ୍ତୁ ଦେଖାଉଛି। ହେଇ ଦେଖନ୍ତୁ, ଏଠି ବି କିଛି ପଡ଼ିକି ଗଛ ଉଠିଛି ମଞ୍ଜି ଆପେ ଆପେ। ତାପରେ ଏବେ ବି ମୁଁ ତା'ର ଡବଲ୍ ପେଟାଲର ମଞ୍ଜି ମୁଁ ମଗେଇଛି ଆଉ ତାକୁ ଲଗେଇଛି ବି ମଧ୍ୟ। 2ଟା ଗଛ ଉଠିଥିଲା, ବାକି ଗୋଟେ ନଷ୍ଟ ହେଇଗଲା ଆଉ ଗୋଟେ ରହିଛି। ମୁଁ ମାନେ ବହୁତ ଚେଷ୍ଟା କରୁଛି କେମିତି ତାକୁ ବଞ୍ଚେଇ ନେବି। ସେଇଟା ବଞ୍ଚିଗଲା ପରେ ଟିକେ ମାନେ ସେଇଟା ଭଲ ଅବସ୍ଥାକୁ ପଳେଇ ଆସିଲେ ତା'ର ମୁଁ କଟିଙ୍ଗସ୍ ଲଗେଇ ନେବି, ଆଉ ନଚେତ୍ ତା'ର ଫୁଲ ଫୁଟିଲା ପରେ ତା'ର ମୁଁ ପ୍ରଥମେ ସିଡ଼୍ସ ରଖିନେବି। ଦେଖାଯାଉ ଆଗେ ସେ କେମିତି ଫୁଲ ଫୁଟୁଛି। ଡବଲ୍ ପେଟାଲ ତ ମୁଁ ମଗେଇଛି, ଫୁଲଟା କେମିତି ଫୁଟୁଛି ଆଗେ ଦେଖାଯାଉ। ତ ଆର ତ ଫୁଲଟା ଖୁବ୍ ସୁନ୍ଦର, ଆଉ ଡବଲ୍ ପେଟାଲର କେମିତି ଫୁଲ ଫୁଟିବ ମୁଁ ତ ଏପର୍ଯ୍ୟନ୍ତ ମାନେ ଯାହା ମୁଁ ଦେଖିଛି ଫଟୋରେ, କିନ୍ତୁ ପ୍ରକୃତରେ ମୁଁ ତାକୁ ଦେଖିନି। ଭିଡ଼ିଓରେ ବି ଦେଖିଛି କିଛି, ମାନେ ୟୁଟ୍ୟୁବରଙ୍କ ଭିଡ଼ିଓରେ ମୁଁ ଦେଖିଛି ଡବଲ୍ ପେଟାଲ, କିନ୍ତୁ ମୋ ପାଖରେ ସେ ନାହିଁ ବର୍ତ୍ତମାନ, ଯେହେତୁ ମୁଁ ତାକୁ ରିଅଲରେ ଦେଖିନି। ଦେଖନ୍ତୁ, ଏତେ କେତେ ସୁନ୍ଦର ଫୁଲଟେ। ତ ଆପଣଙ୍କ ଗାର୍ଡ଼େନରେ ଯଦି ବର୍ଷ ସାରା ଏଇ ଫୁଲ ଫୁଟିବ ବି ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଇଟା ହେଉଛି ତା'ର ଶୁଖିଲା ଫୁଲ। ଫୁଲଟା ମାନେ ଟିକେ ଫୁଲ ରହିଗଲା ପରେ 5, 6, 7 ଦିନ, ତ ତା ପାଖୁଡ଼ା ଗୁଡ଼ାକ ସବୁ ଝଡ଼ି ପଡ଼େ, ତା ମଝି ବଲ୍ବଟା ରହିଯାଏ। ମଝି ବଲ୍ବଟା ଧୀରେ ଧୀରେ ଶୁଖିଲେ, ଏଇ ଦେଖନ୍ତୁ, ଇଏ ହେଉଛି ଗୋଟେ ବଲ୍ବ, ପୁରା ଗୋଟେ ମଞ୍ଜି ନୁହେଁ। ସେ ଗୋଟେ ବଲ୍ବରୁ ଏଇ ଦେଖନ୍ତୁ କେତେ ଏଇଭଳିଆ ଛୋଟ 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 କେତେ ମଞ୍ଜି ବାହାରିବ। ତ ଏଇ ଗୋଟେ ବଲ୍ବରେ ନିହାତି 20-30ଟା ଖଣ୍ଡେ ମଞ୍ଜି ଥିବ। ତ ତାକୁ ଯେଉଁଠି ବି ପକାଇଦେବେ, ସେଥିରୁ ସେମିତି ବହୁତ ସାରା ଗଛ ଉଠିଯିବ। ମୁଁ ବି ତାକୁ ଗୋଟେ ଗୋଟେ ବଲ୍ବ ଏମିତି ପୁରା ପୋତି ଦିଏ ମାନେ ମାଟି ଫାଟିରେ, ତ ସେ ଏକକାଳୀନ ସେଠୁ ମାନେ 15-20ଟା ଗଛ ଏକାବେଳକେ ବାହାରେ।
ତ ଆପଣ ଏମିତି ବି କରିପାରିବେ, ନଚେଲେ ତାକୁ ସ୍ପ୍ରିଙ୍କଲ୍ କରିକି ଯେଉଁଠି ପକାଇବେ ପକାଇ ପାରିବେ। ଆଉ ଆପଣ ଗୋଟେ କାମ କରିବେ, ଯେତେବେଳେ ଗଛ ମାନେ ଫୁଲ ଫୁଟୁଛି, ଫୁଲଟା ଦେଖିବେ ପାଖୁଡ଼ା ସବୁ ଝଡ଼ିବାକୁ ଲାଗିଲା, ତ ତାକୁ ରିମୁଭ୍ କରିନିଅନ୍ତୁ। ତ ମୁଁ ନିହାତି 8-10 ଦିନ ହେଲାଣି ୟାକୁ ରିମୁଭ୍ କରିନି, ଯାହାଫଳରେ କି ଦେଖନ୍ତୁ କେତେ ସାରା ମଞ୍ଜି ସବୁ ହେଇଗଲାଣି ଗଛରେ, ଆଉ ଫୁଲ ଫୁଟିବା ପୁରା କମିଗଲାଣି। ଦେଖନ୍ତୁ, ଫୁଲ ଖୁବ୍ କମ୍ ଫୁଲ ଫୁଟିଛି, କାହିଁକି ନା ମୁଁ ମଞ୍ଜି ଗୁଡ଼ାକ ସବୁ ରିମୁଭ୍ କରିନି। ନିହାତି 8-10 ଦିନ ହେଲାଣି, ବହୁତ ସାରା ମଞ୍ଜି ହେଇଗଲାଣି। ଆର ଫୁଲଟା ବି ଫୁଟିକି ରହୁଛି, ନିହାତି 6-7 ଦିନ ଫୁଲ ଫୁଟିକି ରହୁଛି। ଗୋଟେ ଫୁଲ ଫୁଟିଲା ପରେ 6-7 ଦିନ ପରେ ସେ ପାଖୁଡ଼ା ଗୁଡ଼ାକ ଆପେ ଆପେ ଝଡ଼ୁଛି। ତ ଦେଖନ୍ତୁ, ଯେଉଁ ଏଇ ଡାଳରୁ ମାନେ ଏଇ ଯେଉଁ ମାନେ ମଞ୍ଜିଟାକୁ ଆମେ ଏଇଠୁ ଛିଡ଼େଇ ଦେଲେ, ତାର ଯେଉଁ ଦି ପତ୍ରର ଦି ସାଇଡ଼୍ରୁ ପୁଣି ଦେଖନ୍ତୁ ଏଇ ଜାଗାରୁ ପୁଣି ଦୁଇଟା ନୂଆ ବ୍ରାଞ୍ଚ ଆସିବ। ନୂଆ ବ୍ରାଞ୍ଚ ଆସିଲେ ପୁଣି ସେଥିରେ ଫୁଲ ଆସିବ। ତ ଗଛ ଯେତେବେଳେ ଛୋଟ ଥିବ, ସେତେବେଳେ ବି ତାକୁ ରିମୁଭ୍ କରିଦେଲେ ଚଳିବ। ତ ଦେଖନ୍ତୁ, ଏଇଠି ମୁଁ କିଛି କଟିଙ୍ଗସ୍ ଲଗେଇଛି। କଟିଙ୍ଗସ୍ ବି ଆର ବହୁତ ବଢ଼ିଆ ଭାବରେ ଗ୍ରୋ କରିଯାଏ। ତ ଏଇଟା ମୁଁ କେବଳ ମାଟିରେ ମୁଁ ଲଗେଇଛି, ମାନେ ଏଥିରେ ନା ବାଲିଆ ମାଟି ନୁହେଁ କି ବାଲି ନୁହେଁ, କେବଳ ନର୍ମାଲ ମାଟିରେ ମୁଁ ଆକୁ ଲଗେଇଛି। ବାଲିଆ ମାଟି କି ବାଲିରେ ଲଗେଇଲେ ଆଉ ଟିକେ ଜଲ୍ଦି ଗ୍ରୋ ହେଇଯାଏ। ତ ଏଇଟା ମୁଁ ଲଗେଇଲିଣି 6 ଦିନ ଖଣ୍ଡେ ହେଇଗଲାଣି। ତ ଦେଖିବା କେମିତି କ'ଣ ତା'ର ଅଛି ଗ୍ରୋ, କେତେ ବାଟ ଗ୍ରୋ କଲାଣି। ଦେଖନ୍ତୁ, ମୁଁ ଚାରିଟା କଟିଂ ଲଗେଇଥିଲି, ଗୋଟେ ପୁରା ନଷ୍ଟ ହେଇଗଲାଣି, ଆଉ ତିନିଟା ଭଲ ଅଛି। ତ ଦେଖନ୍ତୁ, ଏଇଟା ନାଇଁ, ତା'ର ଚେର ଆସିନି, ମାତ୍ର ଗୋଟିଏ ହିଁ ଚେର ଏଥିରେ ଆସିଛି। ଦେଖନ୍ତୁ, ଗୋଟିଏ ରୁଟ୍ ଆସିଛି ତା'ର। ଆଉ ବାକି ଏଇଟା ଦେଖିନେବା। ଏଇଟାରେ ବି ଏତେ ଲାଗୁଛି ଚେର ଆସିନଥିବ। କିଛି ନାହିଁ, ବାଲିଆ ମାଟି କି ବାଲିରେ ଲଗେଇଲେ ଟିକେ ଜଲ୍ଦି ଚେର ଆସିଯାଏ। ଆଉ ଯଦି ଆପଣ ଲଗାଉଛନ୍ତି, ବାଲିରେ ଲଗେଇ ଦିଅନ୍ତୁ ତା'ର କଟିଙ୍ଗସ୍, ଖୁବ୍ ଶୀଘ୍ର ଚେର ଆସିଯିବ। ତ ଦେଖନ୍ତୁ, ଚେର ମାତ୍ର ଗୋଟିଏ ଆସିଛି। ତ କଢ଼ ଆସି ସାରିଲାଣି, କିନ୍ତୁ ଚେର ଆସିନି ଏଥିରେ। ଠିକ୍ ଅଛି, ତ ଆସିଯିବ, କିଛି ଅସୁବିଧା ନାହିଁ। ମୁଁ ଆଉ 2-3 ଦିନ ତାକୁ ସେମିତି ରହିବାକୁ ଦେବି ସେଇ ମାଟିରେ, ଆଉ ବାକି ନୂଆ କିଛି କଟିଙ୍ଗସ୍ ମୁଁ ଲଗେଇ ନେବି ବାଲିରେ, ତ ଆସିଯିବ ଚେର ଆପେ ଆପେ। ମୁଁ ମଞ୍ଜି ପଡ଼ିକି ଉଠି ଯାଉଛି। ଆପଣଙ୍କୁ ଆଉ ଗୋଟେ ଥର ମାତ୍ର କିଣିବେ, ଆଉ ଆପଣଙ୍କୁ କେବେ ବି କିଣିବାକୁ ପଡ଼ିବନି ଏ ଗଛ। ସେଇ ମଞ୍ଜିରୁ, ସେଇ ଡାଳରୁ ହିଁ ଖୁବ୍ ସାରା ଗଛ ଆପଣ ପ୍ରିପେୟାର କରିପାରିବେ। ତ ଦେଖନ୍ତୁ, ଏଇ ତା'ର ଏଇ ଛୋଟ ଛୋଟ କଟିଙ୍ଗସ୍ ମୁଁ ତ ନେଇଯାଉଛି। ଏତିକି ଛୋଟ ଛୋଟ କଟିଙ୍ଗସ୍ ବି ଆପଣ ଲଗେଇ ପାରିବେ। ବହୁତ ବଢ଼ିଆ ଭାବରେ ମାନେ ଗୋଟେ ଭଲ ଗଛ ଆପଣ ଏତିକି ଛୋଟ କଟିଙ୍ଗସରୁ ଆପଣ ପ୍ରିପେୟାର କରିପାରିବେ। ତାକୁ ନେଇକି ଗ୍ରୋ କରିନେଉଛି। ଆପଣଙ୍କ ପାଖ ଆଖ ନର୍ସରୀରେ ଯଦି ଇଏ ମିଳୁଛି ଏ ଗଛ, ତାହେଲେ ମାନେ ନେଇ ଆସନ୍ତୁ ନିଜ ଗାର୍ଡ଼େନକୁ। ମୋତେ ଲାଗୁଛି 30ରୁ 35 ଟଙ୍କା ବୋଧ ହୁଏ ନେଉଥିବେ। ମୁଁ ତ ନର୍ସରୀରୁ ଆକୁ ଗଛ ମୁଁ କିଣିନି, କାରଣ ମୋର ବହୁତ ସାରା ଗଛ ମୋର ଗାର୍ଡ଼େନରୁ, ମାନେ ମୁଁ ଥରେ ସିଡ଼୍ସ କିଣିଥିଲି, 2 ବର୍ଷ ହେଇଗଲାଣି। ତ ବହୁତ ସାରା ଗଛ ଏଥିରୁ ମୁଁ ପ୍ରିପେୟାର କରିସାରିଲିଣି। ତ ସେଥିପାଇଁ ମୁଁ ଗଛ କେବେ କିଣିନି। ତ ଲାଗୁଛି 30ରୁ 35 ଥିବ ରେଟ୍। ତ ଆପଣ ଯଦି ପାଖ ଆଖ ମାନେ ନର୍ସରୀରେ ମିଳୁଛି ତ ନେଇ ଆସନ୍ତୁ, ନଚେତ୍ ଯଦି ଅନଲାଇନ୍ରେ ସିଡ଼୍ସ ମଗେଇବାକୁ ଚାହୁଁଛନ୍ତି, ତ ଆପଣ ଅନଲାଇନ୍ରେ ସିଡ଼୍ସ ମଧ୍ୟ ମାନେ ମଗେଇ ଦିଅନ୍ତୁ, ଇଜିଲି ଗ୍ରୋ ହେଇଯିବ। ତ ସେଇଥିରୁ ନୂଆ ନୂଆ ପ୍ଲାଣ୍ଟ ବି ଆପଣ ପ୍ରିପେୟାର କରିପାରିବେ। ତ ଦେଖନ୍ତୁ ବନ୍ଧୁମାନେ, ଯେଉଁ ସବୁ ମୁଁ ଶୁଖିଲା ଫୁଲ ସବୁ ରିମୁଭ୍ କରିଥିଲି, ତ ତା ପାଖ ଆଖରୁ ସବୁ ନୂଆ ନୂଆ ବ୍ରାଞ୍ଚ ଆସିଛି। ଯେଉଁ ଡାଳଟା ମୁଁ ରିମୁଭ୍ କରିଥିଲି, ସେଇଠୁ ନୂଆ ବ୍ରାଞ୍ଚ ଆସିଛି। ତ ଚାଲନ୍ତୁ, ତାକୁ ଏବେ ମୁଁ ଯେଉଁ କଟିଙ୍ଗସ୍ ନେଲି, ତାକୁ ମୁଁ ଏବେ ବାଲିରେ ଲଗେଇ ନେବି। ତ ଏଇ ଟ୍ରେ ହିଁ ଲଗେଇ ନେବି, ଏଇ ସିଡ଼ଲିଂ ଟ୍ରେରେ ହିଁ, ଏଇଠି ହିଁ ଲଗେଇ ନେବି। ମାତ୍ର ଦୁଇଟା କଟିଂ ମୁଁ ଲଗାଉଛି, କାରଣ ବର୍ତ୍ତମାନ ଶୀତ ଦିନର ଗଛ ସବୁ ଲଗେଇବା ପାଇଁ ମୋତେ ବହୁତ ସାରା କୁଣ୍ଡ ଦରକାର। ତ ସେଥିପାଇଁ ମୁଁ ଆର କଟିଙ୍ଗସ୍ ମାତ୍ର ଦୁଇଟା ନେଉଛି। ଗଛ ଯେମିତି ମୋର ପୁରା ସମ୍ପୂର୍ଣ୍ଣ ନିଲ୍ ନ ହେଉ, ସେଥିପାଇଁ ମୁଁ କିଛି କିଛି ତାକୁ ମୁଁ ମାନେ ଅଳ୍ପ ଗୋଟେ ଦୁଇଟା ଗଛ ହିଁ ତା'ର ମୁଁ ରଖୁଛି। ପୁଣି ଯେତେବେଳେ ଶୀତ ଦିନର ଗଛ ସବୁ ସରିଯିବ, ମୁଁ ଏଥିରୁ ବହୁତ ସାରା କଟିଙ୍ଗସ୍ ଲଗେଇ ନେବି ଆଉ ବହୁତ ସାରା ଗଛ ପ୍ରିପେୟାର କରିନେବି। ଖରାଦିନ ପୁରା ଏତେ ଜୋର ଖରାରେ ବି ଇଏ ବହୁତ ସୁନ୍ଦର ଫୁଲ ଫୁଟିବ। ଶୀତ ଦିନେ ବି ବହୁତ ସାରା ଫୁଲ ଫୁଟେ, କିନ୍ତୁ ଶୀତ ଦିନେ ଯେତେବେଳେ ମାନେ ଅନ୍ୟ ଫୁଲ ସବୁ ବହୁତ ସାରା ଭେରାଇଟିର ଫୁଲ ଆସିବ, ତ କୁଣ୍ଡ ମୋ ପାଖରେ ସର୍ଟେଜ୍ ହେଇଯିବ। ତେଣୁ ଏ ଗଛରୁ ମୁଁ ଅଳ୍ପ ରଖିବି, ଅନ୍ୟ ସବୁ ଗଛ ସବୁ ଆଣିବି।
ଯେତେବେଳେ ଶୀତଦିନିଆ ଫୁଲ ଗଛ ଗୁଡ଼ାକର ଫୁଲ ଟିକେ ଟିକେ କମି ଆସିବ, ତ ଆର ବି ମୁଁ ସିଡ଼ଲିଂ କରିଦେବି, ନଚେତ ବହୁତ ସାରା କଟିଙ୍ଗସ୍ ଲଗେଇଦେବି। ତ ପୁରା ବର୍ଷ ଭରି ପୁଣି ଚାଲିବ, ଫୁଲ ବହୁତ ସାରା ଫୁଟିବ ଏଥିରେ। ତ ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ବନ୍ଧୁମାନେ, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଏମିତି ଗାର୍ଡ଼େନିଂର ଅନେକ ନୂଆ ନୂଆ ଭିଡ଼ିଓ ଆଣୁଛି, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ବନ୍ଧୁମାନେ, ଆଶା କରୁଛି ଆପଣମାନେ ଆପଣମାନଙ୍କ ଗାର୍ଡ଼େନରେ ଏମିତି ଖୁବ୍ ସାରା ଫୁଲ, ଫଳ ଆଉ ପନିପରିବାର ଗଛ ମଧ୍ୟ ଲଗାଉଥିବେ।